ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମେ ଆସିକି ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁଣି। ତ ରୁମ୍ରେ ଅଛୁ, ରୁମ୍ର ଛାତ ଉପରେ ଆସିକି ବସିଛୁ। ଦେଖ ଟିକେ ପଛପଟୁ ନଜାରା ହିଁ ଲାଗୁଛି ଚାରିଆଡ଼େ ଦେଖିଦେଲେ। ତ ଆମର ପିଲା ଏଠି ପୁରା ଡମ୍ବଲ ଫମ୍ବଲ ଅଛି, ପିଲା ପୁରା ଡମ୍ବଲ ଫମ୍ବଲ ମାରିଦେଲେ ଆମର। ଏ ଲଗା। ବର୍ତ୍ତମାନ ବିଚ୍ରେ ଆସିକି ଆମେ ପହଞ୍ଚିଗଲୁ ବିଚ୍ ଆଡ଼େ। ଆକ୍ଚୁଆଲି ଆମେ ଏବେ ଗାଧୋଇବା ପାଇଁ ଆସିନୁ, ଟିଫିନ୍ କରିବା ପାଇଁ ଆସିଛୁ। ତ କହିଲୁ ଟିକେ ବିଚ୍ ଆଡ଼େ ବୁଲିଦେବା। ତ ବୁଲିକି ଦେଖୁଛୁ କ'ଣ କେମିତି ହେଉଛି। ଏଇଟା ବିଚ୍। ଲୋକ ଏବେ ଅଛନ୍ତି, କିନ୍ତୁ ସେତେ ବି ନାହାନ୍ତି କି ବହୁତ ରସ୍ ହେଇଯିବ। କମ୍ ଲୋକ ଅଛନ୍ତି ପାଖାପାଖି। ଆଉ ଟିକେ ଗଲେ କିନ୍ତୁ ବହୁତ ରସ୍ ହେଇଯିବ ଲୋକ। ଏବେ ଟିକେ ଟିଫିନ୍ କରିବା। ଏଇଠି ଟିଫିନ୍ କରୁଛୁ, ଚୈତନ୍ୟ ମନ୍ଦିର ପାଖରେ ସେଟା ଟିଫିନ୍। ମୁଁ ପୁରୀ ଆଉ ବରା ଆଣିଛୁ। ପୁରୀ ତାଙ୍କର ଇଡଲି ତ ଠିକ୍ ଥିଲା, ତ ପୁରୀଟା ଦେଖିକି ଦେଖୁଛି କେମିତି ହେଇଛି। ଏଇଠି ପୁରୀ।
ଯିବା ଜିନିଷ ପତ୍ର ଛାଡ଼ୁଛୁ ନା ନାଇଁ ବାଦ କଥାରେ ଆଉ।
ପୁରୀଟା ଟିକେ ବେଶୀ ବହୁତ ସଫ୍ଟ ଅଛି ଆଙ୍କର, ମାନେ ଚଳିବ, ଠିକ୍ଠାକ୍ ଅଛି। ବିଚ୍ ପାଖରେ ବସିକି ଆରାମସେ ପୁରୀ ଆଉ ବରା ଖାଇବା, ତାପରେ ଯିବା ବିଚ୍କୁ ଗାଧୋଇବା ପାଇଁ। ଆଉ ତ ଏବେ ଖାଇକି ଆସିକି ରୁମ୍ରେ ପହଞ୍ଚିଗଲୁ। ତ ଖାଇ ଖୁଆ ଦେଲା ପରେ ଟିକେ ସୁସ୍ଥ ଲାଗିଲା, କାରଣ ରାତି ସାରା ଶୁଆ ହେଇନା, ଟ୍ରେନ୍ରେ ଆସିଛୁ, ପ୍ଲାଟଫର୍ମରେ କୋଉଠି ଶୋଇନୁ, ଡାଇରେକ୍ଟ 5ଟା ବେଳେ ରୁମ୍ ନେଲୁ। ଏବେ ରୁମ୍ରେ ଟିକେ ରେଷ୍ଟ କରିକି, ମାନେ ଫ୍ରେଶ୍ ହେଇକି ତାପରେ ଟିଫିନ୍ କରିବା ପାଇଁ ବାହାରକୁ ଯାଇଥିଲୁ। ଟିଫିନ୍ କରିକି ଆସିଲୁ। ଆପଣଙ୍କୁ ଟିଫିନ୍ କରିବା ଦେଖିଥିଲି, ଟିଫିନ୍ ଭଲ ଥିଲା ଟିଫିନ୍। ଆଉ ଏବେ ଟିକେ ରେଷ୍ଟ ନେଉଛୁ। ଏବେ ଟାଇମ୍ ହେଇଛି କେତେ? ଏବେ ବାଜି 7:30। ତ 8ଟା ବାଜିଲେ ଯିବା ବିଚ୍ ଆଡ଼େ ପୁଣି। ତ ହଉ, ଦେଖାଯାଉ କ'ଣ ହେଉଛି। ଆଉ ପୁରା ଟାୟାର୍ଡ଼ ଲାଗିଲାଣି ଆଜି, ପୁରା ଡେଟା। ମନ୍ଦିର ଆଡ଼େ ଆମେ ଭାବିଛୁ ସନ୍ଧ୍ୟାବେଳେ ଯିବୁ ବୋଲି। ଦେଖାଯାଉ, ମନ୍ଦିର ଯଦି ସନ୍ଧ୍ୟାବେଳେ ହେବ ଆମେ ଯିବୁ। ଆଉ ମୋ ବାହାରେ ଆଜି ମୋତେ ଦେବ ଛେନାପୋଡ଼ ଖାଇବା ପାଇଁ। ତ ଆମେ ଯାଉଛୁ ରୁମ୍ରୁ ଛେନାପୋଡ଼ ଖାଇବା ପାଇଁ। ତ ବାହାରିଲୁ ଏବେ ଛେନାପୋଡ଼ ଖାଇବା ପାଇଁ। ହଉ, ଦେଖାଯାଉ, ଛେନାପୋଡ଼ ଖାଇଲା ବେଳେ ଭିଡ଼ିଓ କରିବା। ଛେନାପୋଡ଼ ଦେବ ଗୋଟେ ମିଠା ସବୁ ଖାଇସାରିଲା ପରେ ରିଭ୍ୟୁ ଦେବା। ପାଣିତୁଆ ଆଉ ସେଇଟା କ'ଣ ରସଗୋଲା ଟାଇପ୍ର ଗୋଟେ କ'ଣ ଥିଲା, ଆଉ ଛେନାପୋଡ଼। ଭାଇ, ଛେନାପୋଡ଼ କ'ଣ କହିବି, ପୁରା ପିଓର ଛେନା, ପୁରା ପାଟିରେ ପକେଇଲେ ଯେମିତି ମିଳିଯାଉଛି। ଆଉ ତାପରେ ହେଲା ଆମର ପାଣିତୁଆ। ଭାଇ, ପାଟିରେ ପକେଇଦେବ ପୁରା ମିଳିଯାଉଛି। ପୁରୀରେ ସେଥିଲାଗି ମାନେ ଛେନା ଫେନା, ମାନେ ରାବିଡ଼ି ଫାବିଡ଼ି ଆଇଟମ୍ ଯାକ ମୋତେ ବହୁତ ବଢ଼ିଆ ଲାଗେ, କାରଣ ତାଙ୍କର ଏଠି ପିଓର ଟିକେ ଥାଏ ଭଲ। ଆମ ଅପେକ୍ଷା, ଆମ ମାର୍କେଟ ଅପେକ୍ଷା ତାଙ୍କର ଭଲ ଥାଏ ଏଠି। ତାପରେ ଏବେ ଗୋଟେ ଫ୍ରୁଟି ପିଇ ପିଇ ଯାଉଛୁ। ମଜା ହେଇଗଲା କିନ୍ତୁ ମିଠା ଖାଇକି। ଏବେ ଟାଇମ୍ ହେଇଯାଇଛି 12ଟା, କିନ୍ତୁ ଏଇଠା ହେଲା କି ଛେନାପୋଡ଼ ଖାଇବା ପାଇଁ। ତ ଭୀମକୁ ମୁଁ ଧରିକି ଆସିଲି, କହିଲି ଚାଲ ଯିବା, ମିଠା ଟିକେ ଖାଇକି ଆସିବା। ମଜା ହେଇଗଲା କିନ୍ତୁ ମିଠା ଖାଇକି। ଅଲ୍ ସେଟ୍ ରେଡ଼ି, ଯିବା ମନ୍ଦିର ଆଡ଼େ ଟିକେ ବୁଲିକି ଆସିବା। ଏବେ ଟାଇମ୍ ହେଇଗଲାଣି 4ଟା। ତ ଏବେ ବାହାରିଲୁ ଯିବା, ସବୁ ପିଲା ରେଡ଼ି। ଏପଟ ରୁମ୍ରେ ବି ରେଡ଼ି, ଆର ପଟ ରୁମ୍ରେ ବି ପିଲା ରେଡ଼ି ହେଇଗଲାଣି, ଯିବା। ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ମନ୍ଦିର ଆଡ଼େ, ରାସ୍ତାରେ ଚାଲି ଚାଲି ଯାଉଛୁ। ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି।
ଏ ଭଗବାନ।
ଏଇଠି ପୁଣି ଛେନାପୋଡ଼ ଟ୍ରାଏ କରିବା।
କଣ ହେଲା ଝିଅ, ସଇଲା ବୁଢ଼ୀ ହେଲା? ହଁ, ସେଇଆକୁ ନେଇ ଆରେ ଛୋଟଟେ ତାହେଲେ ଭଲ ହେଇଥାନ୍ତା।
ମନ୍ଦିର ଆସିଲୁ, ମନ୍ଦିର ଆଡ଼େ ଆସିଲା ବେଳକୁ ପୁଣି ଛେନାପୋଡ଼, ସେ ରସମଲେଇ, ରାବିଡ଼ି ଖାଇଲୁ। ରସମଲେଇଟା ତ ପରଫେକ୍ଟ, ମାନେ ପରଫେକ୍ଟ ଲାଗିଲା, କିନ୍ତୁ ରାବିଡ଼ିଟା ଏତେ ଖାସ୍ ଲାଗିଲାନି। ଆଉ ଆମର ଛେନାପୋଡ଼ଟା ବି ବହୁତ ଟାଇଟ୍ ଟାଇଟ୍ ଲାଗିଲା। ସକାଳେ ଯେଉଁଟା ଆମେ ଖାଇଥିଲୁ ସଫ୍ଟ ସଫ୍ଟ ଥିଲା, ମାନେ ପାଟିରେ ପକେଇଲା ମାନେ ମିଳିଯାଉଥିଲା।
ଆମେ ପହଞ୍ଚିଲୁ, ଯାଉ ଟିକେ।
କିନ୍ତୁ ଏଇଟା ଟାଇଟ୍ ଥିଲା।
ହଁ।
ଚଳିବ। ତ ନେକ୍ସଟ ଟାଇମ୍ ଆଉ ଥରେ କୋଉଠି ଟ୍ରାଏ କରିବା।
ଆପଣ କ'ଣ ଖାଉଛନ୍ତି? ମୋମୋ ଖାଉଛନ୍ତି? ହଉ, ଠିକ ଅଛି। କେମିତି ଲାଗୁଛି କୁହନ୍ତୁ ଟିକେ। ଫାଣ୍ଟାଷ୍ଟିକ୍। ହଉ, ଠିକ ଅଛି। ଆଉ
ଭାଇ, ମୋମୋସଟା ଖାଇକିନା ପୁରା ମଜା ଆସିଗଲା। ମାନେ ଟିକେ ତା ଚଟଣିଟା ଏତେ ରାଗ ରାଗ ଲାଗେ, ଯେତେବେଳେ ପୋଡୁଛି ପଠଟା ପୁରା। ଧର କଙ୍କଡ଼ା, ଧର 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 କଙ୍କଡ଼ା, ପଳେଇଲା ପଳେଇଲା ପଳେଇଲା। ଇଏ ଭାଇ, ଏଇଟା ଧର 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 କଙ୍କଡ଼ା କଙ୍କଡ଼ା। କଙ୍କଡ଼ା ଧରିବା ପାଇଁ କେମିତି ହଉଛନ୍ତି? ରେଡି।
Ready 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 ready, ହଁ, ଦିଟା।
ଦେଖା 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 ଦେଖା, ଦେ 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 ତାକୁ ଦେ ଦେ। ଆଜିର ଭିଡ଼ିଓଟି ଯଦି ଏଇ ପର୍ଯ୍ୟନ୍ତ ଦେଖିଲେଣି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହୁଛି, ଆଜି ବହୁତ କାଟିଲାଣି ବୁଲାବୁଲି କରିକି, ଚାଲ ଶୋଇବା। ଜୟ ଜଗନ୍ନାଥ, ବାଏ।